ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ହେଇଛି ଏବଂ ସ୍ୱାସ୍ଥ୍ୟର ଯେଉଁ ଇସ୍ୟୁ ରହିଛି ତାକୁ ଆମେ ତର୍ଜମା କରୁଛୁ ଏବଂ ଆଗାମୀ ଦିନରେ ତାକୁ ଯେମିତି ଗୁଡ୍ ହେଲ୍ଥ ଫର୍ ଅଲ୍, ଉତ୍ତମ ସ୍ୱାସ୍ଥ୍ୟ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପହଞ୍ଚିବାର ପ୍ରଚେଷ୍ଟା କରାଯାଉଛି। ଆଉ ଯେଉଁ ଦୁଇଟି ଇସ୍ୟୁ ଆପଣ କହୁଛନ୍ତି, ଗୋଟେ ତ ରାୟଗଡ଼ାର ଇସ୍ୟୁ ହଉ, ଡିପଥେରିଆ କଥା ଯେଉଁ କୁହନ୍ତୁ କି ଅନୁଗୁଳର ଇସ୍ୟୁ ହଉ, ଆକୁ ଆମେ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ଦୁଇଟା ଜାଗାରେ ଆଇସୋଲେସନ୍ କରାହେଉଛି। ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଏକ୍ସପର୍ଟସ୍ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ସିଚୁଏସନ୍ is under control.
Jaundice, Sambalpur jaundice ମଧ୍ୟ ଏବଂ ଡେଙ୍ଗୁ ସ୍ଥିତି ମଧ୍ୟ ବିଗୁଡୁଛି ଭୁବନେଶ୍ୱରରେ।
ଆପଣ ଦେଖନ୍ତୁ, ଏଇ ଇସ୍ୟୁ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି ଏବଂ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ମଧ୍ୟ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ତା ଉପରେ ବିଶେଷ ତର୍ଜମା କରୁଛୁ, ତାକୁ କଣ୍ଟ୍ରୋଲ କରିବା।
ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ବଡ଼ ଟେନସନ କଣ? କୋଉଠି କୋଉଠି ଆଇସୋଲେସନ?
ଦେଖନ୍ତୁ, ଆଇସୋଲେସନ୍ ରାୟଗଡ଼ାରେ ତ ପୁରା ଆଇସୋଲେସନ୍ କରାହେଇଛି, କର୍ଡନ କାଶୀନଗରରେ। ତାପରେ ଅନୁଗୁଳର ଯେଉଁ ଇସ୍ୟୁ ହେଇଛି ତାକୁ RMRC ତାର ଚୂଡ଼ାନ୍ତ ରିପୋର୍ଟ ବି ଦେଉଛି, ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।